ପଲାସା ଇଚ୍ଛାପୁରମକୁ ଦକ୍ଷିଣତଟ ରେଳବାଇରେ ସାମିଲ ନେଇ ବିଜ୍ଞପ୍ତି ପ୍ରକାଶ ପ୍ରସଙ୍ଗରେ ବର୍ଷିଛି ବିଜେଡି। ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କର ଅକୁଣ୍ଠ ସମର୍ଥନ ବଦଳରେ ଧୋକା ଦେଉଛି ବୋଲି ଅଭିଯୋଗ କରିଛି ବିଜେଡି। ଓଡ଼ିଶାର ଅଞ୍ଚଳକୁ ଆନ୍ଧ୍ରକୁ ଟେକି ଦିଆଯାଇଛି। ଓଡ଼ିଶାର ହକ୍ ପାଇଁ ବିଜେପି ସାଂସଦ ଏବଂ ନେତାଙ୍କ ମୁହଁରେ ତୁଣ୍ଡି ପଡ଼ିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳକୁ ପୂର୍ବତଟ ରେଳବାଇ ଅଧୀନକୁ ଅଣାଯାଉ ବୋଲି ବିଜେଡି ଦାବି କରିଛି। ରେଳ ପ୍ରସଙ୍ଗକୁ ନେଇ ବର୍ଷିଛି ବିଜୁ ଜନତା ଦଳ ଏବଂ ଓଡ଼ିଶାର ହକ୍କୁ, ଓଡ଼ିଶାର ଅଞ୍ଚଳକୁ ଆନ୍ଧ୍ରକୁ ଟେକି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ପଲାସା ଇଚ୍ଛାପୁରମକୁ ଦକ୍ଷିଣ ତଟ ରେଳପଥରେ ମିଶାଇ ଦେଲେ, ଅନ୍ୟପଟେ ରାୟଗଡ଼ା କୁହନ୍ତୁ କିମ୍ବା ଅନ୍ୟ ଦକ୍ଷିଣ ଅଞ୍ଚଳଗୁଡ଼ିକ ପୁଣି ଥରେ ଆନ୍ଧ୍ରକୁ ଚାଲିଯାଇଛି। ଆନ୍ଧ୍ରରେ ଏହାର ହେଡକ୍ୱାର୍ଟର ଅନୁଷ୍ଠିତ ହେବ ବା ଅବସ୍ଥିତ ହେବ ଯାହା କୁହାଯାଇଛି, ଗ୍ୟାଜେଟ୍ ନୋଟିଫିକେସନ ମଧ୍ୟ ଆସିଛି। ଏହାକୁ ନେଇ ବର୍ଷିଛି ବିଜୁ ଜନତା ଦଳ।